କଂଗ୍ରେସରେ ସରୁନି ଟିକେଟ୍ ବଣ୍ଟା ବିବାଦ। ଟିକେଟ୍ ଦାବିରେ ଆଜି ପୁଣି ପିସିସି ସଭାପତିଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ। ଆଜି ସକାଳୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଯାଇ ତାଙ୍କ ସହ ଆଲୋଚନା କରିଛନ୍ତି ଅନନ୍ତ। ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀଙ୍କୁ ଭଦ୍ରକ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ତେବେ ତାଙ୍କୁ ସୋର ନଚେତ ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦେବାକୁ ଅନନ୍ତ ଦାବି କରୁଛନ୍ତି। ଟିକେଟ୍ ନ ମିଳିଲେ ସେ ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କଂଗ୍ରେସ ପାର୍ଟି ଦେଖିକି ତାଙ୍କର ସାଙ୍ଗଠନିକକୁ ଦେଖିକି ଦିଆଯାଇଥିଲା। ସିଏ ନିଜେ ଛାଡ଼ିଦେଲେ 2 ଦିନ ଆଗରୁ ଛାଡ଼ି ନିଜେ ମାନେ ଡିକ୍ଲାର ହେଲା ଏବଂ ଏବେ ବହୁତ ସିଟ୍ ଟିକେ ଆହୁରି 11ଟା 12ଟା ସିଟ୍ ଡିକ୍ଲାର ହେଇନି। ତାର ଅର୍ଥ
ସେ ନିଜେ ସଭା ସମିତି କରି କହୁଛନ୍ତି କଂଗ୍ରେସ ଭୋଟ ଦେବାନି ଏଥର।
ଏଇ ସେ ଲୋକ ଯଦି ଅପପ୍ରଚାର କରିବେ ତାଙ୍କୁ କିଏ କ'ଣ କରିବ?
କଂଗ୍ରେସରେ ବର୍ତ୍ତମାନ ଟିକେଟ୍ କସରତ ଛିଡୁନି ଏବଂ ଯେତେବେଳେ ଅନନ୍ତ ସେଠୀ କଂଗ୍ରେସର ବରିଷ୍ଠ ନେତା ପିସିସି ସଭାପତିଙ୍କ ସହିତ ଆସି ଆଲୋଚନା କରୁଛନ୍ତି, ଟିକେଟ୍ ପାଇଁ ଜିଦ୍ଦି କରୁଛନ୍ତି, ସେତେବେଳେ ଏ ଚର୍ଚ୍ଚା ଆରମ୍ଭ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଂଗ୍ରେସ ପ୍ରଥମେ ଘୋଷଣା କରିଥିଲା ଯେ ଆମେ ଆଗ ପ୍ରାର୍ଥୀ ଘୋଷଣା କରିବୁ, କିନ୍ତୁ ସବୁ ଦଳ ପାଖାପାଖି ତାଙ୍କର ସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିବା ପରେ ମଧ୍ୟ କଂଗ୍ରେସରେ ବର୍ତ୍ତମାନ ଅଙ୍କ ଛିଡୁନାହିଁ। ଏବଂ ଅନ୍ୟ ରାଜନୈତିକ ଦଳ କଥା ଯଦି ଆମେ ଆଲୋଚନା କରିବା, ସବୁ ରାଜନୈତିକ ଦଳ ନିଜର ପୁଅ ଏବଂ ଝିଅଙ୍କ ପାଇଁ ଲବି କରୁଛନ୍ତି, କିନ୍ତୁ ଏଠି ଅନନ୍ତ ସେଠୀ ଝିଅଙ୍କୁ ଯେତେବେଳେ ଟିକେଟ୍ ମିଳିସାରିଛି ନିଜ ପାଇଁ ଦାବି କରୁଛନ୍ତି। ପ୍ରକୃତରେ ଏ ଘଟଣାକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପିସି ସଭାପତିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ଅନନ୍ତ ସେଠୀଙ୍କ ଯାହା ପ୍ରତିକ୍ରିୟା ମିଳିଥିଲା ସିଧାସଳଖ ଭାବେ ତ ଆମେ ଦେଖେଇ ସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଭଦ୍ରକ ଉପରେ ସମସ୍ତଙ୍କ ନଜର ରହିଛି ଏଇଥିପାଇଁ, କାରଣ ଭଦ୍ରକରେ ସ୍ଥିତି ଭଲ ଅଛି। ସେଠୁ ନିଜେ ପିସି ସଭାପତି ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି, ଭଣ୍ଡାରୀ ପୋଖରୀ ପିସି ସଭାପତି ନିଜେ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ଯେହେତୁ ଭଦ୍ରକରେ ପୁରା ସ୍ଥିତି ରହିଛି, ଅନନ୍ତ ସେଠୀ ତାର ଭଦ୍ରକର ମଙ୍ଗ ଧରିଛନ୍ତି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବି ଭଦ୍ରକରେ ଆହୁରି 4ଟି ସିଟ୍ ବର୍ତ୍ତମାନ ସୁଦ୍ଧା ଡିକ୍ଲାର ହେଇନାହିଁ, ଯେଉଁଥିପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଗୋଟିଏ ପଟେ ଭଦ୍ରକ ଆସନ ପାଇଁ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ଦାବିଦାର ଥିବାବେଳେ ସିଧାସଳଖ ଭାବେ ସିଏ ମଧ୍ୟ ଚେତାବନୀ ଦେଇସାରିଛନ୍ତି, ଯଦି ତାଙ୍କୁ ଏଇ ଆସନ ନ ଦିଆଯାଏ ସେ ଇସ୍ତଫା ଦେବେ। ତେଣୁ ସିଏ ଗୋଟିଏ ପଟେ ନିରାଶ ହୋଇ ଅଛନ୍ତି। ଏପଟେ ଅନନ୍ତ ସେଠୀ ମଧ୍ୟ ସିଧାସଳଖ ଭାବେ ସୋର ଏବଂ ସିମୁଳିଆ ଏ ଦୁଇଟି ସିଟ୍ରୁ କେଉଁଠି ହେଲେ ଗୋଟେ ପ୍ରାର୍ଥୀ କରିବା ପାଇଁ ସେ ଦାବିଦାର ଅଛନ୍ତି। ତେଣୁ ସୋର ପାଇଁ ଅଧିକ ଦାବି କରୁଛନ୍ତି। ତେଣୁ ଏଇ ଦୁଇ ସିଟ୍ ଏ ଯେଉଁ ରହିଛି ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ପାରୁନାହିଁ। କିଭଳି ଭାବେ ଯେଉଁମାନେ ଅସନ୍ତୋଷ ନେତା ତାଙ୍କୁ କିଭଳି ଭାବେ ମନେଇ ଯାଇପାରିବ, କାହାକୁ ସେଠି ପ୍ରାର୍ଥୀ କଲେ କଂଗ୍ରେସ ଭଲ ଫଳାଫଳ କରିବ। କାରଣ ଯେହେତୁ ମଇଦାନକୁ ଭଦ୍ରକ ମଇଦାନକୁ ନିଜେ ପିସି ସଭାପତି ଓହ୍ଲାଉଛନ୍ତି ଏବଂ ପ୍ରାର୍ଥୀ ହେଉଛନ୍ତି ଭଣ୍ଡାରୀ ପୋଖରୀରୁ, ତ ନିଶ୍ଚିତ ଭାବେ କେଉଁ କେଉଁ ଏ ଯେଉଁ ରହିଛି ଯେତିକି ନିର୍ବାଚନ ବୋଲି ବର୍ତ୍ତମାନ ସୁଦ୍ଧା 4ଟି ଭଦ୍ରକ ରହିଛି, ଚାନ୍ଦବାଲି, ଭଦ୍ରକ, ସିମୁଳିଆ ଓ ସୋର, ଏଠି କାହାକୁ ପ୍ରାର୍ଥୀ କଲେ କଂଗ୍ରେସ ଭଲ ଫଳାଫଳ ପାଇବ ସେ ଅଙ୍କ ଛିଡ଼ୁନି। କାହିଁକି ନା ଏ ନେତାମାନେ ଅଧିକ ଆଶାୟୀ ରହିଛନ୍ତି, ନିଜେ ଅନନ୍ତ ସେଠୀ ରହିଛନ୍ତି, ସେପଟେ ନିଜେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ମଧ୍ୟ ଅଛନ୍ତି। ତେଣୁ ଯେହେତୁ ଅନନ୍ତ ସେଠୀ ପୁରାପୁରି ଭାବେ ଜିଲ୍ଲାର ମଙ୍ଗ ଧରିଛନ୍ତି, ତେଣୁ ଅନନ୍ତ ସେଠୀଙ୍କ ଉପରେ ପାଇଁ ହିଁ ଅଟକି ରହିଛି। କାରଣ ଅନନ୍ତ ସେଠୀ ଆଜି ସକାଳୁ ଆସି ମଧ୍ୟ ପିସି ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଗତ ରାତିରେ ଡିକ୍ଲାର ହେବାର ଥିଲା, ଘୋଷଣା ହେବାର ଥିଲା କେଉଁମାନେ ପ୍ରାର୍ଥୀ ହେବେ, ଯେହେତୁ ବିଳମ୍ବ ହେଲା ତ ଅନନ୍ତ ସେଠୀ ନିଶ୍ଚିତ ଭାବେ ଟିକେ ବିମୁଖ ଅଛନ୍ତି। କାରଣ କେଉଁଠୁ ତାଙ୍କୁ ପ୍ରାର୍ଥୀ କରାଯାଉଛି ସେ ଏପର୍ଯ୍ୟନ୍ତ ମଧ୍ୟ ଗ୍ରୀନ୍ ସିଗ୍ନାଲ ପାଇନାହାନ୍ତି, ଯେଉଁଥିପାଇଁ ସକାଳୁ ଆସି ସେ ପିସି ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଏବଂ ଯାହା ତାଙ୍କ ସୂଚନା ଅଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ କିଏ ପ୍ରାର୍ଥୀ ହେବ ଘୋଷଣା କରାଯିବ। ଏବଂ ତା ସହିତ ଭଦ୍ରକକୁ ଛାଡ଼ିଦେଲେ ଆପଣଙ୍କର ଜଗତସିଂହପୁର ଲୋକସଭାର ମଧ୍ୟ ସିଟ୍ ଖାଲି ପଡ଼ିଛି। କାରଣ ଯେହେତୁ ବିଭୂତ ରାୟ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ କଂଗ୍ରେସ ଛାଡ଼ି ବିଜେପିରେ ମିଶି ସାରିଛନ୍ତି, ତେଣୁ ସେଠୁ କିଏ ତିର୍ତ୍ତୋଲ କିଏ ପ୍ରାର୍ଥୀ ହେବ, ତିର୍ତ୍ତୋଲ ଖାଲି ପଡ଼ିଛି, ତା ସୁଦ୍ଧା ବାଲିକୁଦା ଏରସମା ଖାଲି ପଡ଼ିଛି, ନିମାପଡ଼ା ମଧ୍ୟ ଖାଲି ପଡ଼ିଛି ଏବଂ ତିର୍ତ୍ତୋଲ, এই ତିନୋଟି ଆସନ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି ଜଗତସିଂହପୁରରେ। ଆପଣ ଯଦି କେନ୍ଦ୍ରାପଡ଼ା କଥା ଦେଖିବେ, ମହାକାଳପଡ଼ା ଖାଲି ରହିଛି, ସାଲେପୁର ମଧ୍ୟ ଖାଲି ପଡ଼ିଛି ଏବଂ ଯାଜପୁରରେ ମଧ୍ୟ ବଡ଼ଚଣା ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିୟର ନାହିଁ। ତେଣୁ ଏମିତି କଂଗ୍ରେସର ସମୁଦାୟ ବର୍ତ୍ତମାନ ସୁଦ୍ଧା 10ଟି ଆସନରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇନାହିଁ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଡ଼ୁଆରେ ରହିଛି ଏଇ ଆସନ ସବୁ, ଯେ କାହାକୁ ପ୍ରାର୍ଥୀ କରାଯିବ, କିଏ ସେଠି ପ୍ରାର୍ଥୀ ହେବ, ଏସବୁକୁ ନେଇକି ବର୍ତ୍ତମାନ ସୁଦ୍ଧା ବି ଅଙ୍କ ଛିଡ଼ୁନି, ଦ୍ୱନ୍ଦ୍ୱ ଲାଗି ରହିଛି। ଯାହା ଚର୍ଚ୍ଚା ହେଉଛି, ଯାହା ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। କାରଣ ଆଉ ହାତରେ ସମୟ ନାହିଁ। ବିଜେଡି ଏବଂ ବିଜେପି ଉଭୟ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି।
କଂଗ୍ରେସ କିନ୍ତୁ ବର୍ତ୍ତମାନ ଟିକେଟ୍ ବଣ୍ଟନ ପ୍ରକ୍ରିୟାରୁ ହିଁ ବାହାରି ପାରୁନାହିଁ। ତେଣୁ ଯଥାଶୀଘ୍ର ଏହି ଟିକେଟ୍ ବଣ୍ଟନ ପ୍ରକ୍ରିୟା କରିବା ପାଇଁ ଶେଷ କରିବା ପାଇଁ ଯାହା ସୂଚନା ରହିଛି, ସୂଚନା କରିକି କାଲି ସୁଦ୍ଧା ଯେଭଳି ଭାବେ ପିସି ସଭାପତି ନିଜେ ପ୍ରଚାର ମଇଦାନ ଗଲେ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ଯାହା ଜଣାପଡ଼ୁଛି ବିଶେଷ ସୂତ୍ରରୁ, ଯେତିକି ଯିଏ ଅସନ୍ତୁଷ୍ଟ ହେଲେ ବି ଯେଉଁ ଭଦ୍ରକ ଯେତିକି ଆସନ ରହିଛି ଆଉ ବାକି ଯାହା ଆପଣଙ୍କର ମୟୂରଭଞ୍ଜ କଥା କୁହନ୍ତୁ କିମ୍ବା ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏ ଆସନରେ କାହାକୁ ପ୍ରାର୍ଥୀ ହେବ ଖୁବ୍ ଶୀଘ୍ର ଘୋଷଣା କରାଯିବା ସୂଚନା ମିଳିଛି। ନଳିନୀ,
ଲକ୍ଷ୍ମୀଧର, ଯଦି ଆମେ ସୋର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ ଯେ କେବଳ ଯେ ଅନନ୍ତ ସେଠୀ ଆଶାୟୀ ଅଛନ୍ତି ତା ନୁହେଁ, ସୁରେନ୍ଦ୍ର ପାରମଣିକ ମଧ୍ୟ ଆଶାୟୀ ଅଛନ୍ତି। ଏଭଳି କ୍ଷେତ୍ରରେ ତାଙ୍କୁ ଟିକେଟ୍ ମିଳିବ ନା ଆଙ୍କୁ ଟିକେଟ୍ ମିଳିବ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି? ବୋଧହୁଏ ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ କଂଗ୍ରେସରେ ବର୍ତ୍ତମାନ ଟିକେଟ୍ ବଣ୍ଟା ବିବାଦ ଛିଡ଼ୁ ନାହିଁ ବା ସରୁନାହିଁ। ଟିକେଟ୍ ଦାବିରେ ଆଜି ପୁଣି ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଭିଡ଼ ଦେଖିବାକୁ ମିଳିଛି ଏବଂ ଯେତେବେଳେ ଅନନ୍ତ ସେଠୀ ତାଙ୍କ ବାସଭବନରେ ଯାଇ ପହଞ୍ଚିଛନ୍ତି ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦିଓ ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀଙ୍କୁ ଭଦ୍ରକ ଲୋକସଭା ଆସନରୁ ଦଳ ପ୍ରାର୍ଥୀ କରିଛି, କିନ୍ତୁ ନିଜ ପାଇଁ ବର୍ତ୍ତମାନ ଦାବି ବା ଟିକେଟର ଦାବି କରୁଛନ୍ତି ଅନନ୍ତ ସେଠୀ। ସୋର ନିର୍ବାଚନ ମଣ୍ଡଳୀ କିମ୍ବା ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ଟିକେଟ୍ ଦେବା ପାଇଁ ସେ ଦାବି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀ କଥା ବା ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ ଏବଂ ତାରି ଅନ୍ତର୍ଗତ ଆସୁଥିବା ବିଧାନସଭା କ୍ଷେତ୍ର ସୋର ପାଇଁ ଚର୍ଚ୍ଚା ଏଥିପାଇଁ ହେଉଛି ଯେ କଂଗ୍ରେସ ପକ୍ଷରୁ ଅନେକ ଆଶାୟୀ ରହିଛନ୍ତି ଏବଂ ସେ ଆଶାୟୀଙ୍କୁ ନେଇ ବର୍ତ୍ତମାନ କଂଗ୍ରେସର ଯିଏ ସଭାପତି ରହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ଇଏ ଗୋଟେ ଟେନସନର କାରଣ ହୋଇଛି। ଏଭଳି କ୍ଷେତ୍ରରେ କିଭଳି ଏଇ ଟେନସନକୁ ଶୀଘ୍ର ଭାବରେ କରାଯାଇପାରିବ ବା ଏ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯଦି ଆମେ ସୋର ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, କେବଳ ଅନନ୍ତ ସେଠୀ ନୁହନ୍ତି, ସୁରେନ୍ଦ୍ର ପ୍ରସାଦ ପାରମାଣିକ ମଧ୍ୟ ଖୁବ୍ ଆଶାବାଦୀ ଅଛନ୍ତି। ଏଭଳି କ୍ଷେତ୍ରରେ ପ୍ରକୃତରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଯେ କାହାକୁ ଟିକେଟ୍ ମିଳିବ ସୋର ନିର୍ବାଚନ ମଣ୍ଡଳୀ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁରେନ୍ଦ୍ର ପ୍ରାମାଣିକ ମଧ୍ୟ କଂଗ୍ରେସର କନେକ୍ସନ ରହିଛନ୍ତି, ସେ ଯୋଗାଯୋଗରେ ଅଛନ୍ତି। ଯେହେତୁ ଏଠୁ ଦାବିଦାର ରହିଛନ୍ତି ଅନନ୍ତ ସେଠୀ, ସେଥିପାଇଁ କୌଣସି ପ୍ରକାର କଂଗ୍ରେସ ନିଷ୍ପତ୍ତି ନେଇପାରୁନାହିଁ। କାରଣ ସୁରେନ୍ଦ୍ର ପ୍ରାମାଣିକ ଯୋଗାଯୋଗରେ ଅଛନ୍ତି, ପୂର୍ବତନ ବିଧାୟକ ସିଏ, ତାଙ୍କର ଭଲ ସଂଗଠନ ରହିଛି। ତେଣୁ ତାଙ୍କୁ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ସୋର କିମ୍ବା ସୋରରୁ ଟିକେଟ୍ ଦେବା ପାଇଁ। ଯେହେତୁ ଅନନ୍ତ ସେଠୀଙ୍କ ପାଖରେ ସବୁକିଛି ଅଟକିଛି, ସେ ବିଷୟରେ ଆଜି ସକାଳୁ ମଧ୍ୟ ଆଲୋଚନା ହେଇଛି ଯେ ସୁରେନ୍ଦ୍ର ପ୍ରାମାଣିକଙ୍କୁ ଆଣିଲେ ଅନନ୍ତ ସେଠୀ ଅସନ୍ତୁଷ୍ଟ ହେବେନି ତ, କାରଣ ସେଇଟା ହିଁ ବଡ଼ ସମସ୍ୟା ରହିଛି। ଯେହେତୁ ଅନନ୍ତ ସେଠୀ ରାଜି ହୁଅନ୍ତି, ଯଦି ଆଜି ଯାହା ଆଲୋଚନା ସୁଦ୍ଧା ସୂଚନା ମିଳିଲେ କ'ଣ ଆଲୋଚନା ହେଇଛି ସୁରେନ୍ଦ୍ର ପ୍ରାମାଣିକଙ୍କ ଉପରେ, କାରଣ ତାଙ୍କ ସଂଗଠନ ରହିଛି, ଯେହେତୁ ସେ ବିଜେପି ଟିକେଟ୍ ପାଇନାହାନ୍ତି, ତେଣୁ ତାଙ୍କ ସଂଗଠନ ନେଇ କିଭଳି ଭାବେ ସେଠି ନିର୍ବାଚନୀ ବୈତରଣୀ ପାରି କରିହେବ ସେ ବିଷୟରେ ମଧ୍ୟ କଂଗ୍ରେସ ଚର୍ଚ୍ଚା ହେଇଛି, ଯେଉଁଥିପାଇଁ ଏଭଳି ଡିଲେ ହେଉଛି ଟିକେଟ୍ ପ୍ରାର୍ଥୀ ଘୋଷଣା କରିବାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଯେହେତୁ ଭଦ୍ରକରେ ନିଜେ ପିସି ସଭାପତି ମଇଦାନକୁ ଓହ୍ଲାଉଛନ୍ତି, ନିର୍ବାଚନ ମଇଦାନ ଓହ୍ଲାଉଛନ୍ତି, ନିଜେ ପ୍ରାର୍ଥୀ ହେଉଛନ୍ତି ଭଣ୍ଡାରୀ ପକ୍ଷରୁ, ତେଣୁ ସେ ଜିଲ୍ଲାରେ କିଭଳି ଭାବେ ଭଲ ଫଳାଫଳ ହେଇପାରିବ ସେ ନେଇ ମଧ୍ୟ ପୁରାପୁରି ଭାବେ ହିସାବ କିତାବ ଚାଲିଛି, ଅଙ୍କ କଷା ଚାଲିଛି ଯେ ସେଠି କାହାକୁ କାହାକୁ ପ୍ରାର୍ଥୀ କରାଯିବ। କାରଣ ସବୁଠୁ ବଡ଼ କଥା ହେଲା ଯେହେତୁ ନିଜେ ବରିଷ୍ଠ ନେତା ଅନନ୍ତ ସେଠୀ ସେ ଜିଲ୍ଲାର ମଙ୍ଗ ଧରିଛନ୍ତି, ତାଙ୍କ ଝିଅ ସେଠି ଭଦ୍ରକ ଜିଲ୍ଲାର ଲୋକସଭା ଆସନରୁ ପ୍ରାର୍ଥୀ ହେଇଛନ୍ତି, ତା ସହିତ ସେ ନିଜେ ମଧ୍ୟ ଆଶାୟୀ ଅଛନ୍ତି ସୋର ପାଇଁ। ତେଣୁ ଯଦି ତାଙ୍କୁ ସିମୁଳିଆରେ ଆଡ଼ଜଷ୍ଟ କରାଯାଉଛି ତାହେଲେ ସୋରରେ ସୁରେନ୍ଦ୍ର ପ୍ରାମାଣିକ ମଧ୍ୟ ଟିକେଟ୍ ଦିଆଯାଇପାରେ।
ନିହାତି ଭାବରେ 2009 କଥା ଯଦି ଆଲୋଚନା କରିବା, ସୁରେନ୍ଦ୍ର ପ୍ରାମାଣିକ ପାଖାପାଖି 43% ଭୋଟ ପାଇଥିଲେ।
ସେମାନେ ସେ ଯୋଗାଯୋଗ ଅଛନ୍ତି।
ଏଭଳି କ୍ଷେତ୍ରରେ ସେ ଯେତେବେଳେ ଆଶାବାଦୀ ଅଛନ୍ତି, ଏହି ସମସ୍ୟାକୁ କିଭଳି ଭାବରେ ସମାଧାନ କରୁଛନ୍ତି ପିସିସି ସଭାପତି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।